ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ରେସିପି, ନୂଆ ରେସିପି ସହିତ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଆମେ ବନେଇବା ବିରିୟାନୀ ବନେଇବା। ଚାଲନ୍ତୁ ମାନେ ରେସିପିଟି ଦେଖିବା।
ଚାଲନ୍ତୁ ଆମେ ଚିକେନ୍ ଵିରିୟାନି ଏବେ ପ୍ରସ୍ତୁତ କରିବା। ଏଠି ମୁଁ 1.5 କେଜି ପାଖାପାଖି ଚିକେନ୍ ନେଇଛି। ତାକୁ ଆମେ ମ୍ୟାରିନେଟ୍ କରିକି ରଖିବା ପାଇଁ ଦହି, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଲୁଣ ଆଉ ଗୋଟା ମସଲା, ସବୁ କିଛି ମସଲାକୁ ଦେଇକି ଆକୁ ଅଦା ରସୁଣ ପେଷ୍ଟ ଦେଇକି ଗୋଳେଇକି ଅଧଘଣ୍ଟା ପାଖାପାଖି ତାକୁ ଛାଡ଼ିଦେବେ। ଏଠି ଆମେ ତେଲ ପକାଇବା। ପିଆଜକୁ କାଟିକି ରଖିଥିବା ପିଆଜକୁ ଭାଜିବା। ତ ଭାତରେ ଯେଉଁ ବିରିୟାନୀ ଭାତରେ ଯେଉଁ ଲେୟାର୍ ଦେବା ପାଇଁ ସେସବୁ ପିଆଜକୁ ମୁଁ ଆକୁ ଆଗରେ ଭାଜିକି ତାକୁ ରଖିଦେବି। ଆଳୁ ଆଉ ପିଆଜକୁ ଭାଜିକି ମୁଁ ଗୋଟେ ସାଇଡ଼୍ରେ ରଖିଦେବି। ତାପରେ ଆମେ ଚିକେନ୍ ପ୍ରସ୍ତୁତ କରିବା। ଏଠି ମୁଁ ପିଆଜକୁ ଭାଜି ଦେଉଛି, ଟିକେ ଲାଲ କରିଦେବା ଭାଜିକି। ଏପଟେ ଭାତ ବସେଇ ନେବା। ଏପଟେ ଦେଖନ୍ତୁ, ଏଇ ବିରିୟାନୀ ଚାଉଳକୁ ତାକୁ ଅଧଘଣ୍ଟେ ପାଖାପାଖି ପାଣିରେ ବତୁରେଇ ରଖିବେ। ତାକୁ ପାଣିରେ ବତୁରେଇକି ଅଧଘଣ୍ଟେ ପାଖାପାଖି ବିରିୟାନୀ ଚାଉଳ, ଏମିତି ଚାଉଳ ନେବେ, ରଖିଦେବେ। ଏପଟେ ମୁଁ ହେଇ ପିଆଜ ହେଇଗଲାଣି, ଏଠି ଆଳୁକୁ ମୁଁ ଭାଜିଦେବି ଲାଲ ଲାଲ କରିକି। ତ ହେଇଗଲାଣି ଆଳୁ। ଏଠି ଦେଖନ୍ତୁ, ଏଇ ପିଆଜ ଆଳୁକୁ ମୁଁ ଭାଜିକି ରଖିଦେଇଛି ସେ ଭାତରେ ଲେୟାର୍ ଦେବା ପାଇଁ। ଏବେ ଆମେ ଚିକେନ୍ ପ୍ରସ୍ତୁତ କରିବା। ଏଠି ମୁଁ ପିଆଜକୁ ତେଲ ଗରମ ହେଲା ପରେ ପିଆଜକୁ ଭାଜିବା। ଯେମିତି ଚିକେନ୍ ହୁଏ ସେମିତି ଆମେ ପ୍ରସ୍ତୁତ କରିବା। ପିଆଜ ହେଇଗଲାଣି। ଏଠି ଏପଟେ ଦେଖନ୍ତୁ, ଭାତ ପାଣି ଗରମ କରିଥିଲି। ପାଣି ଗରମ ହେଇଗଲା ପରେ ଏଠି ସବୁ ଗୋଟା ମସଲା ଦେଇଦେବା। ତେଜପତ୍ର ଏସବୁ ମସଲାକୁ ଆମେ ଦେଇଦେବା। ତାପରେ ଆମେ ସେ ଚାଉଳକୁ ବି ଦେଇଦେବା। ଗୋଟା ମସଲା, ତେଜପତ୍ର, ଟିକେ ତେଲ ଦେଇଦେବେ। ଭାତ ଏପଟେ ଫୁଟୁଥାଉ, ଆମେ ଏପଟେ ଚାଲନ୍ତୁ ଦେଖିବା ପିଆଜ ହେଲା କି ନାହିଁ। ପିଆଜ ଲାଲି ହେଇଗଲାଣି। ଏପଟେ ଆମେ ଅଦା ରସୁଣର ପେଷ୍ଟକୁ ଦେଇଦେବା। ତାକୁ ଭଲସେ କଷିବା। ତାକୁ ଟିକେ ଭଲସେ ଆମେ କଷିଦେଲା ପରେ ସବୁ ମସଲା ଗୁଣ୍ଡକୁ ଦେଇଦେବା। ହଳଦୀ, ଲଙ୍କା, ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ସବୁ ମସଲାକୁ ଦେଇକି ଆମେ ଆଉ ଥରେ ତାକୁ କଷିବା। କଷି ହେଲା ପରେ ଦେଖିବା ଚାଲନ୍ତୁ, କଷି ହେଇଗଲାଣି। ସବୁ ପାଉଡ଼ରକୁ ଏଠି ଦେଇକି ମୁଁ ତାକୁ ଭଲସେ କଷେଇ ଦେବି। ଟିକେ ଭଲସେ କଷିଲେ ମାନେ ଭଲ ଟେଷ୍ଟ ଆସିବ, ନହେଲେ ଭଲ ଲାଗିବନି। ତାକୁ ଯେତେ କମ୍ ଆଞ୍ଚରେ କଷିବେ। ତାପରେ ଆମେ ୟାକୁ ମ୍ୟାରିନେଟ୍ କରିକି ଯେ ରଖିଥିବା ଚିକେନକୁ ଆମେ ଦେଇଦେବା। ଏପଟେ କଷି ହେଲାଣି, ମାନେ ମାଂସକୁ ଭଲସେ ତାକୁ ଆମେ କଷିବା। ଏପଟେ ଭାତ ହେଇଗଲାଣି। ମୁଁ ଭାତକୁ ଛାଣି ଦେଇକି ଗୋଟେ ସାଇଡ଼୍ ରଖିଦେବା। ଦେଖନ୍ତୁ, ଭାତ ବି ଠିକ୍ସେ ହେଇଗଲାଣି। ବେଶୀ ନରମ କରିବେନି, ଟିକେ ଗୋଟା ମୂଷା ରଖିବେ। ମାନେ ପୁଣି ଆଉ ଥରେ ତାକୁ ବସେଇବା ପାଇଁ ପଡ଼ିବ ନା ଚିକେନ୍ ଆଉ ରାଇସ୍ ସହିତ। ହେଇଗଲାଣି ଚିକେନ୍। ତ ମାନେ 80% ଚିକେନ୍ ହେଇଯିବ, ପୁରା କରିବେନି, 80% ପାଖାପାଖି ହେଇଯିବ। ତାପରେ ଏଠି ଆମେ ଲେୟାର୍ ଦେବା ପାଇଁ ଆମେ ରାଇସ୍ ଦେଇଦେବା। ତାପରେ ଚିକେନ୍, ପିଆଜକୁ ଯେ ଛାଣିକି ରଖିଥିନି, ପୁଦିନା ପତ୍ର, ଏଠି ଚିକେନ୍। ତ ମୁଁ କ୍ୟାମେରାକୁ ମାନେ ଗୋଟେ ଲେୟାର୍ ଦେଇଛି। ତାପରେ ମୁଁ କ୍ୟାମେରାକୁ ରଖିଦେଲି ନା, ଚିକେନ୍ ଭଲସେ ଦେଇ ସାରିଲା ପରେ ପୁଣି ଆଉ ଗୋଟେ ଲେୟାର୍ ଦେବେ। ପୁଣି ମୁଁ ଗୋଟେ ଚାମଚ ଦେଇକି ଦେଖେଇ ଦେଉଛି ଆପଣଙ୍କୁ, ତ ଆପଣ ଆଉ ଥରେ ଭଲସେ ସାଇଡ଼୍ରେ ଦେଇପାରିବେ। ମୁଁ ଏଠି ଖାଲି ଟିକେ ଦେଖେଇଛି। ତାପରେ ମୁଁ କ୍ୟାମେରା ବନ୍ଦ କରିକି ମୁଁ ଆଉ ଗୋଟେ ଲେୟାର୍ ଦେଇଥିଲି। ତାପରେ ଦେଖନ୍ତୁ, ମୁଁ ଚିକେନକୁ ତା ଉପରେ ଆଳୁ, ଚିକେନ୍, ପୁଦିନା ପତ୍ର, ପିଆଜ ଆଉ ବିରିୟାନୀ ମସଲା, କେଶରର ପାଣି, ଫୁଡ଼୍ କଲର୍ ଦେଇକି ତାକୁ 15 ମିନିଟ୍ ପାଖାପାଖି ସିମ୍ ଆଞ୍ଚରେ ଛାଡ଼ିଦେବେ।
ତ ଦେଖନ୍ତୁ, 15 ମିନିଟ୍ ପାଖାପାଖି ହେଇଗଲା ପରେ ମୁଁ କାଢ଼ିକି ଦେଖୁଛି, ବିରିୟାନୀ ପୁରା ଭଲସେ ହେଇଯାଇଛି। ଦେଖନ୍ତୁ, ପୁରା ସୁନ୍ଦର ଭାବରେ ହେଇଯାଇଛି। ଏବେ ଚାଲନ୍ତୁ ଆମେ ଟେଷ୍ଟ କରିବା, ତ ଦେଖିବା କେମିତି ହେଇଛି ଆଜିର ବିରିୟାନୀ ପ୍ରସ୍ତୁତ।
ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ତ ଘରେ ନିଶ୍ଚିତ ଥରେ ବନେଇବେ। ମୁଁ ତ ମାନେ ବହୁତ ଥର, ପ୍ରାୟ ବହୁତ ଥର ବନେଇଛି। ମାନେ ବହୁତ ଭଲ ଲାଗେ, ବହୁତ ସୁନ୍ଦର ଟେଷ୍ଟି। ମାନେ ଘରେ ବନେଇକି ଆମେ ଖାଇବା, ମାର୍କେଟ ଅପେକ୍ଷା ଆମେ ଘରେ ବନେଇକି ଖାଇବା ବହୁତ। ପୁଣି ଦେଖା ହେବ ନୂଆ ବ୍ଲଗ୍, ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ।